ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ମୋଦିଙ୍କ କଥା ରଖିଲେ ପୁଟିନ, ଭାରତ ଆସିବାକୁ ହେଲେ ରାଜି। ଭାରତ ଆସିବା ପୂର୍ବରୁ କହିଲେ ଏଭଳି କିଛି କଥା। ଏପଟେ ଜେଲେନ୍ସ୍କିଙ୍କର ଆସିଲା ବଡ଼ ବୟାନ, କିଛି ଦିନ ମଧ୍ୟରେ ପୁଟିନଙ୍କର ହେବ ମୃତ୍ୟୁ, ବଡ଼ ଦାବି କଲେ ଜେଲେନ୍ସ୍କି। ଜେଲେନ୍ସ୍କିଙ୍କ ବୟାନ ପରେ ପୁଟିନଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଜୋର ଧରିଛି ଆଲୋଚନା। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଖୁବ୍ ଶୀଘ୍ର ଭାରତ ଗସ୍ତରେ ଆସିବେ। ରୁଷିଆ ୟୁକ୍ରେନ ଯୁଦ୍ଧ ପରେ ଏହା ତାଙ୍କର ପ୍ରଥମ ଭାରତ ଗସ୍ତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତବର୍ଷ ରୁଷିଆ ଗସ୍ତ ସମୟରେ ପୁଟିନଙ୍କୁ ଭାରତ ଆସିବାକୁ ନିମନ୍ତ୍ରଣ କରିଥିଲେ, ଯାହାକୁ ପୁଟିନ ଏବେ ଗ୍ରହଣ କରିଛନ୍ତି। ରୁଷିଆର ବୈଦେଶିକ ମନ୍ତ୍ରୀ ସେର୍ଗେଇ ଲାଭରୋଭ ଗୁରୁବାର ଦିନ ଏହାକୁ ନିଶ୍ଚିତ କରିଛନ୍ତି ଏବଂ କହିଛନ୍ତି ଯେ ପୁଟିନଙ୍କର ଭାରତ ଗସ୍ତ ପାଇଁ ପ୍ରସ୍ତୁତି ଚାଲିଛି, ଯଦିଓ ସେ ଗସ୍ତର ତାରିଖ ପ୍ରକାଶ କରିନାହାନ୍ତି। ଲାଭରୋଭ କହିଛନ୍ତି, ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ନିମନ୍ତ୍ରଣ ଗ୍ରହଣ କରିଛନ୍ତି। ଏବେ ଆମର ପାଳି। ଏହି ଗସ୍ତ ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର, କାରଣ ଭାରତ ଏବଂ ରୁଷିଆ ମଧ୍ୟରେ ସମ୍ପର୍କ ସର୍ବଦା ମଜବୁତ ରହିଛି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ତୃତୀୟ କାର୍ଯ୍ୟକାଳ ପରେ ପ୍ରଥମ ବିଦେଶ ଗସ୍ତରେ ରୁଷିଆ ଯାଇଥିଲେ। ଏବେ ପୁଟିନଙ୍କର ଭାରତ ଗସ୍ତ ଦୁଇ ଦେଶ ମଧ୍ୟରେ ଆହୁରି ମଜବୁତ ସମ୍ପର୍କର ଏକ ସଂକେତ ଅଟେ। ଏହି ଗସ୍ତ ସମୟରେ ପୁଟିନ ଏବଂ ମୋଦି ଉଭୟ ୟୁକ୍ରେନ ଯୁଦ୍ଧ, ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ହେବା ପରେ ବିଶ୍ୱ ପରିବର୍ତ୍ତନ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବେ ବୋଲି ଆଶା କରାଯାଉଛି। ୟୁକ୍ରେନ ଯୁଦ୍ଧରେ ଭାରତ ସର୍ବଦା ନିରପେକ୍ଷ ମନୋଭାବ ବଜାୟ ରଖିଆସିଛି। ପ୍ରଧାନମନ୍ତ୍ରୀ ମୋଦି ପୁଟିନଙ୍କୁ କହିଥିଲେ ଯେ ଏହା ଯୁଦ୍ଧର ଯୁଗ ନୁହେଁ। ଭାରତ ମଧ୍ୟ ରୁଷିଆ ବିରୁଦ୍ଧରେ ଜାତିସଂଘରେ ଗୃହୀତ ପ୍ରସ୍ତାବ ଉପରେ ଭୋଟ ଦେବାରୁ ନିବୃତ୍ତ ରହିଛି ଏବଂ ପୁଟିନଙ୍କ ପ୍ରତି ସାର୍ବଜନୀନ ସମାଲୋଚନାକୁ ଏଡ଼ାଇ ଯାଇଛି। ପ୍ରଧାନମନ୍ତ୍ରୀ ମୋଦି 2024ରେ ଏକ ପଦକ୍ଷେପ ନେଇଥିଲେ, ଯାହା ବହୁତ କମ୍ ନେତା କରିଥିଲେ। ସେ ରୁଷିଆ ଏବଂ ୟୁକ୍ରେନ ଉଭୟ ଗସ୍ତ କରିଥିଲେ ଏବଂ ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କୁ ମଧ୍ୟ ଭେଟିଥିଲେ। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ମୋଦି ଅକ୍ଟୋବରରେ ରୁଷର କାଜାନରେ ବ୍ରିକ୍ସ ଶିଖର ସମ୍ମିଳନୀରେ ମଧ୍ୟ ଯାଇଥିଲେ। ପୁଟିନଙ୍କର ଏହି ଆଗାମୀ ଗସ୍ତ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଆହୁରି ମଜବୁତ କରିପାରିବ ଏବଂ ରୁଷିଆ ୟୁକ୍ରେନ ଯୁଦ୍ଧର ପ୍ରଭାବ ଉପରେ ନୂତନ ଆଲୋଚନା ପାଇଁ ପଥ ଖୋଲିପାରିବ। ପୁଟିନ ପୂର୍ବରୁ 6 ଡିସେମ୍ବର 2021ରେ ଭାରତ ଗସ୍ତରେ ଆସିଥିଲେ। ସେହି ସମୟରେ ସେ ମାତ୍ର 4 ଘଣ୍ଟା ପାଇଁ ଭାରତ ଆସିଥିଲେ ଏବଂ ଏହି ସମୟ ମଧ୍ୟରେ ଭାରତ ଏବଂ ରୁଷିଆ ମଧ୍ୟରେ 28ଟି ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ଏଥିରେ ସାମରିକ ଏବଂ ବୈଷୟିକ ଚୁକ୍ତିନାମା ମଧ୍ୟ ଅନ୍ତର୍ଭୁକ୍ତ ଥିଲା। ଏପଟେ ଜେଲେନ୍ସକି କରିଛନ୍ତି ବଡ଼ ଦାବି, କିଛି ଦିନ ମଧ୍ୟରେ ପୁଟିନଙ୍କର ହେବ ମୃତ୍ୟୁ। ଜେଲେନ୍ସ୍କିଙ୍କର ଆସିଲା ବଡ଼ ବୟାନ। ରୁଷିଆର ରାଷ୍ଟ୍ରପତିଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତା ବଢ଼ିବାରେ ବି ଲାଗିଛି। ୟୁକ୍ରେନର ରାଷ୍ଟ୍ରପତି ମଧ୍ୟ ତାଙ୍କ ସମ୍ପର୍କରେ ଏକ ନୂତନ ଦାବି କରିଛନ୍ତି। ରୁଷର ରାଷ୍ଟ୍ରପତିଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ନେଇ ଚାଲିଥିବା କଳ୍ପନା ଜଳ୍ପନା ମଧ୍ୟରେ ୟୁକ୍ରେନୀୟ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସକି କହିଛନ୍ତି ଯେ ଭ୍ଲାଦିମିର ପୁଟିନ ଖୁବ୍ ଶୀଘ୍ର ମୃତ୍ୟୁବରଣ କରିବେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ପୁଟିନଙ୍କର ଶୀଘ୍ର ମୃତ୍ୟୁ ଏକ ତଥ୍ୟ ଅଟେ। ମଙ୍ଗଳବାର ଦିନ ଆମେରିକା ନେତୃତ୍ୱାଧୀନ କୃଷ୍ଣସାଗର ଅସ୍ତ୍ରବିରତି ଚୁକ୍ତିନାମା ପରେ ଶାନ୍ତି ସମ୍ପର୍କରେ ଆଲୋଚନା କରିବା ପାଇଁ ସେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କୁ ଭେଟିଥିଲେ। ଯେ ପର୍ଯ୍ୟନ୍ତ ପୁଟିନ କ୍ଷମତାରେ ରହିପାରିବ, ସେ ପର୍ଯ୍ୟନ୍ତ ଆମେରିକା ରୁଷିଆର ପ୍ରତାରଣା ବିରୁଦ୍ଧରେ ନିଜର ଦୃଢ଼ ସଂକଳ୍ପ ବଜାୟ ରଖିବାକୁ ଜେଲେନ୍ସକି ଅନୁରୋଧ କରିଛନ୍ତି। ଏହି ଚୁକ୍ତିନାମା ଉପରେ ଆଲୋଚନା କରିବା ପାଇଁ ସେ ଏକ ମିଡିଆ ଶୋ ବି ରଖିଥିଲେ, ଯେଉଁଥିରେ ସେ ପୁଟିନଙ୍କର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ମନ୍ତବ୍ୟ ଦେଇଥିଲେ। ଭ୍ଲାଦିମିର ପୁଟିନ ଗତ 25 ବର୍ଷ ଧରି ରୁଷିଆରେ କ୍ଷମତାରେ ଅଛନ୍ତି। ପୁଟିନଙ୍କର ବୟସ ବର୍ତ୍ତମାନ 72 ବର୍ଷରୁ ଅଧିକ। ସେ ଅନେକ ରୋଗରେ ମଧ୍ୟ ପୀଡ଼ିତ। ଗତବର୍ଷ ଅକ୍ଟୋବରରେ ପୁଟିନଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେତେବେଳେ ତାଙ୍କୁ ହୃଦଘାତ ହୋଇଥିବାର ଦାବି କରାଯାଇଥିଲା। ତେବେ 3 ବର୍ଷ ଧରି ଚାଲିଥିବା ରୁଷ ୟୁକ୍ରେନ ଯୁଦ୍ଧରେ ଶାନ୍ତିର ଦ୍ୱାର ଖୋଲିବା ପରି ମନେ ହେଉଛି।
ସାଉଦି ଆରବରେ ଆଲୋଚନା ପରେ କୃଷ୍ଣ ସାଗରରେ ଦୁଇ ଦେଶ ମଧ୍ୟରେ ଏକ ଅସ୍ଥାୟୀ ଯୁଦ୍ଧବିରତି ଚୁକ୍ତିନାମା ହୋଇଛି ଏବଂ ଏହା ଖୁବ୍ ଶୀଘ୍ର ସ୍ଥାୟୀ ଯୁଦ୍ଧବିରତିରେ ପରିଣତ ହେବାର ଆଶା କରାଯାଉଛି। ଗୁରୁବାର ଦିନ ସ୍ଥାୟୀ ଯୁଦ୍ଧବିରତି ପରେ ୟୁକ୍ରେନକୁ ସମର୍ଥନ କରିବା ପାଇଁ ରଣନୀତି ଉପରେ ୟୁରୋପୀୟ ସଂଘ ଏକ ବୈଠକ କରିବାକୁ ଯାଉଛି। ଇଚ୍ଛୁକ EU ଦେଶଗୁଡ଼ିକର ଶାନ୍ତିରକ୍ଷୀମାନଙ୍କୁ ନିୟୋଜିତ କରିବା ବିଷୟରେ ବିଚାର ବି କରାଯାଉଛି। ଯଦିଓ ମାକ୍ରନ୍ ଚେତାବନୀ ଦେଇଥିଲେ ଯେ ଏହା ରୁଷିଆ ସହିତ ସିଧାସଳଖ ମୁକାବିଲାର କାରଣ ହୋଇପାରେ। ଏହା ବ୍ୟତୀତ ମାକ୍ରନ୍ ୟୁକ୍ରେନ ପାଇଁ 2 ବିଲିୟନ ଡଲାରର ଅତିରିକ୍ତ ସାମରିକ ସହାୟତା ବି ଘୋଷଣା କରିଛନ୍ତି। ତେବେ ଜେଲେନ୍ସ୍କିଙ୍କର ଏହି ଦାବି ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଛି। ଖୁବ୍ ଶୀଘ୍ର ମରିଯିବେ ପୁଟିନ, ଏଭଳି କିଛି କହିଛନ୍ତି ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି। ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବିଷୟରେ ଏକ ବଡ଼ ଦାବି କରିଛନ୍ତି, ଯାହାକୁ ନେଇ ବେଶ ଚର୍ଚ୍ଚା ହେଉଛି। ଇମାନୁଏଲ ମାକ୍ରନଙ୍କ ସହିତ ସାକ୍ଷାତ ସମୟରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଏହି ବିବୃତ୍ତି ଦେଇଛନ୍ତି। ଏପରି ସମୟରେ ଭବିଷ୍ୟବାଣୀ କରାଯାଇଛି, ଯେତେବେଳେ ୟୁକ୍ରେନ ଉପରେ ରୁଷର ଆକ୍ରମଣ ଜାରି ରହିଛି ଏବଂ ପୁଟିନଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଅନେକ କିଛି ଅନୁମାନ କରାଯାଉଛି। ଆମେରିକା ମଧ୍ୟସ୍ଥତାରେ ହୋଇଥିବା କଳାସାଗର ଅସ୍ତ୍ରବିରତି ପରେ ଶାନ୍ତି ପ୍ରୟାସ ଉପରେ ଆଲୋଚନା ପାଇଁ ଏକ ବୈଠକ ସମୟରେ ଜେଲେନ୍ସ୍କି ଏକ ଦାବି କରିଛନ୍ତି। ବୈଠକରେ ଉପସ୍ଥିତ ରହିଥିବା ଜେଲେନ୍ସ୍କି ଏବଂ ମାକ୍ରନ୍ ଆମେରିକାକୁ ରୁଷ ବିରୁଦ୍ଧରେ କଠୋର ଆଭିମୁଖ୍ୟ ବଜାୟ ରଖିବାକୁ ଅପିଲ କରିଛନ୍ତି। ଜେଲେନ୍ସ୍କି ତାଙ୍କ ଦାବିକୁ ପ୍ରମାଣିତ କରିବା ପାଇଁ କୌଣସି ପ୍ରମାଣ ଉପସ୍ଥାପନ କରିନଥିଲେ। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମିନି ଷ୍ଟ୍ରୋକରେ ପୀଡ଼ିତ ଥିବାର ଦାବି କରାଯାଇଥିଲା। ଏହି ଦାବି ସହିତ ସୋସିଆଲ ମିଡିଆରେ କିଛି ଭିଡିଓ ମଧ୍ୟ ଦେଖାଯାଇଥିଲା, ଯେଉଁଥିରେ ପୁଟିନ ଥରୁଥିବାର ଦେଖାଯାଇଥିଲା, ଯାହା ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ବିଷୟରେ ଆଲୋଚନା ଆରମ୍ଭ କରିଥିଲା। ଶାନ୍ତି ଆଲୋଚନା ଚାଲିଛି, ତଥାପି ରୁଷିଆ ବିମାନ ଆକ୍ରମଣ ୟୁକ୍ରେନ ଉପରେ ଧ୍ୱଂସ ସୃଷ୍ଟି କରିଚାଲିଛି। ମାକ୍ରନ୍ କହିଛନ୍ତି ଯେ ପୁଟିନ ପ୍ରତ୍ୟେକ ଥର ନିଜର ସୁବିଧା ଅନୁସାରେ ଯୁଦ୍ଧ ବିରତିର ପରିବର୍ତ୍ତନ କରନ୍ତି। ସେ କହିଛନ୍ତି, ରୁଷ ଶାନ୍ତି ବିଷୟରେ କଥାବାର୍ତ୍ତା କରେ, କିନ୍ତୁ ୟୁକ୍ରେନ ଉପରେ ଆକ୍ରମଣ ଜାରି ରଖିଛି। ୟୁକ୍ରେନକୁ ଶାନ୍ତି ସର୍ତ୍ତାବଳୀ ନିର୍ଦ୍ଦେଶ ଦେବାର କୌଣସି ଅଧିକାର ରୁଷର ନାହିଁ। ଫ୍ରାନ୍ସ ଲଗାତାର ଭାବରେ ୟୁକ୍ରେନ ସହିତ ଛିଡ଼ା ହୋଇଥିବାର ଦେଖାଯାଇଛି। ସମ୍ପ୍ରତି ଫ୍ରାନ୍ସ ୟୁକ୍ରେନକୁ 2 ବିଲିୟନ ଡଲାର ଅତିରିକ୍ତ ସାମରିକ ସହାୟତା ପ୍ରଦାନ କରିବାର ଘୋଷଣା ବି କରିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।